ପୁଣି ଦେଶରେ 24 ଘଣ୍ଟାରେ 2,61,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 1501 ମୃତ। ସେପଟେ ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 3000 ଉପରେ କରୋନା ସଂକ୍ରମଣ, 2 ମୃତ। ଗୁଜରାଟ ସୁରଟରୁ ଆସିଲା ଅଭାବନୀୟ ଦୃଶ୍ୟ। ତିନିଟି ଶ୍ମଶାନରେ ଅନବରତ ଜଳୁଛି ଜୁଇ, ତରଳି ଗଲାଣି ଚିମିନି। ଦିନକୁ 100ରୁ ଅଧିକ ଶବ ଆସୁଥିବା ସୂଚନା। ଗଲାଣି 15 ପ୍ରବାସୀ ଓଡ଼ିଆଙ୍କ ଜୀବନ। ହାଇଦର ଗ୍ୟାଙ୍ଗରେ କମ୍ ବୟସର ଯୁବତୀ। ବାଲେଶ୍ୱର ଭୋଗରାଇରୁ ଧରାପଡ଼ିଲା ଅର୍ଚ୍ଚନା ପରିଡ଼ା ଓରଫ ଗେଲି। ହାଇଦରକୁ ସହାୟତା କରୁଥିବା ଅଭିଯୋଗରେ ଆଉ ଦୁଇ ଯୁବକ ବି ଗିରଫ। ପୁଅର ପ୍ରେମିକା ଯୋଗୁଁ ଧରାପଡ଼ିଗଲା ହାଇଦର। ପ୍ରେମିକାଙ୍କ ଫୋନ୍ ଟ୍ରାକ୍ କରି ଗ୍ୟାଙ୍ଗଷ୍ଟର ପାଖରେ ପହଞ୍ଚିଲା ପୋଲିସ। ମଝିଆ ପୁଅ ଆଜାରୁଦ୍ଦିନକୁ ଧରିବା ପାଇଁ ଏବେ ବି ତେଲେଙ୍ଗାନାରେ ଡେରା ପକାଇଛି ଗୋଟିଏ ଟିମ୍। ଜୟପୁର ଉପକାରାଗାରରେ ପୋଲିସର ଚଢ଼ାଉ। ଜେଲ୍ ଭିତରେ ଗଞ୍ଜେଇ କାରବାର ଚାଲିଥିବା ସନ୍ଦେହରେ ରେଡ୍। କୋରାପୁଟ ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଭୋର 4ଟାରେ ଚାଲିଥିଲା ଚଢ଼ାଉ। ଛାନଭିନ୍ରୁ 18,000 ଟଙ୍କା ସହ ମୋବାଇଲ ଜବତ। ବିଶୋଧନ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣ ବଢୁଥିବାରୁ ରବିବାର ଦର୍ଶନ ବନ୍ଦ ରଖି ସାନିଟାଇଜେସନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସପ୍ତାହର ଶେଷ 2 ଦିନ ଦର୍ଶନ ବନ୍ଦ ପାଇଁ ହୋଇଛି ନିଷ୍ପତ୍ତି। ଏବଂ ଦେଶରେ କାହିଁକି ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତ ଗତି? କାରଣ କହିଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦେଶରେ ଭୂତାଣୁର ନୂଆ ପ୍ରକାର ହେଉଛି ଅଧିକ ସଂକ୍ରାମକ। ଟିକା ଆସିବା ପରେ ଖାମଖିଆଲି ହୋଇପଡ଼ୁଛନ୍ତି ଲୋକ।